ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ଆଣିଲେ 8,026 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍। ବିନା ପେଟ୍ରୋଲ ଓ ଡିଜେଲରେ ଭୁବନେଶ୍ୱରରେ ଗଡ଼ିବ 50ଟି ବସ୍। ବାଂଲା ଶରଣାର୍ଥୀଙ୍କୁ ଜମି ଦେବାକୁ ଘୋଷଣା କଲେ ମମତା। ମୁମ୍ବାଇ ହୋଟେଲରେ ଗ୍ରାଣ୍ଡ ହୟାତରେ ଏନସିପି, କଂଗ୍ରେସ ଓ ଶିବସେନାର ଶକ୍ତି ପ୍ରଦର୍ଶନ। ରାଜଭବନ ପୂର୍ବରୁ ହୋଟେଲରେ ଶପଥପାଠ କଲେ ବିଧାୟକ। ନୂଆ ଟ୍ରାଫିକ୍ ନିୟମ ପୁଣି କାର୍ଯ୍ୟକାରୀ ହେବା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ କରାଗଲା ବିଶାଳ ଜନସଚେତନତା କାର୍ଯ୍ୟକ୍ରମ। 5ରୁ 10 ଟଙ୍କା କମିବ ପିଆଜ ଦର। ଇଜିପ୍ଟରୁ ପିଆଜ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 50 ଲକ୍ଷର ଗୁମର, 5 ଜଣ ନକଲି ମାଓବାଦୀଙ୍କୁ ଗିରଫ କରି ଖୋଳତାଡ଼, ତଦନ୍ତ ଚଳାଇଛି ମାଲକାନଗିରି ପୋଲିସ।